ସବୁବେଳେ ଆମକୁ ବାଟ ଦେଖେଇଛନ୍ତି। ତେଣୁ ସେ ଆଜି ନାହାନ୍ତି ତ ଆମେ ଅବିକା କ'ଣ କୁହନ୍ତି, ମାନେ ଛେଉଣ୍ଡ ହେଇଗଲୁ ଭଳି ଲାଗିଲା। ପ୍ରତିକ୍ରିୟା ମୋତେ ଚାହିଁଲେ ସମସ୍ତେ, ମୁଁ ଦେଲି ନାହିଁ। କାରଣ ହେଉଛି ଯେ ମୁଁ ନିଜେ ବିଶ୍ୱାସ କରିପାରୁନଥିଲି ଯେ ଉତ୍ତମ ଭାଇ ଆମ ଗହଣାରେ ଆଉ ନାହାନ୍ତି ବୋଲି। ନଥିଲା ଯେ ନ୍ୟୁଜ୍ଟି ଶୁଣିବା ପାଇଁ ବହୁତ ସମୟ ଫୋନ୍ଟିକୁ ଅଫ୍ ବି ମଧ୍ୟ କରିଦେଲି। ମୁଁ କହିଲି ନାଇଁ, ଏ ନ୍ୟୁଜ୍ ମୁଁ ଶୁଣିବି ନାହିଁ କିମ୍ବା କୌଣସି ଭୁଲ ତଥ୍ୟ ବୋଧହୁଏ ମୁଁ ଶୁଣୁଛି। 11ଟା ବେଳକୁ ମୁଁ 11ଟା ପାଖାପାଖିରେ ଜାଣିଲି ଏବଂ ଯେତେବେଳେ ପ୍ରତିକ୍ରିୟା ମୋତେ ଚାହିଁଲେ ସମସ୍ତେ, ମୁଁ ଦେଲି ନାହିଁ। କାରଣ ହେଉଛି ଯେ ମୁଁ ନିଜେ ବିଶ୍ୱାସ କରିପାରୁନଥିଲି ଯେ ଉତ୍ତମ ଭାଇ ଆମ ଗହଣାରେ ଆଉ ନାହାନ୍ତି ବୋଲି। ତେଣୁ ତାପରେ ଯେତେବେଳେ ସମସ୍ତେ କହିଲେ, ମୁଁ ସେତେବେଳକୁ ବେଶୀ କନଫର୍ମ ହେଲି ଏବଂ ମନ ଚାହୁଁନଥିଲା ଯେ ନ୍ୟୁଜ୍ଟି ଶୁଣିବା ପାଇଁ। ବହୁତ ସମୟ ଫୋନ୍ଟିକୁ ଅଫ୍ ବି ମଧ୍ୟ କରିଦେଲି। ମୁଁ କହିଲି ନାଇଁ, ଏ ନ୍ୟୁଜ୍ ମୁଁ ଶୁଣିବି ନାହିଁ କିମ୍ବା କୌଣସି ଭୁଲ ତଥ୍ୟ ବୋଧହୁଏ ମୁଁ ଶୁଣୁଛି। ତାପରେ ମୋ ଘର ଲୋକ କହିଲେ ନାଇଁ, ସେଇଟା ସତ୍ୟ, ସତ୍ୟତା ସତ୍ୟ। ତେଣୁ କଷ୍ଟ ଲାଗୁଛି। ଆମେ ଭାବୁଥିଲୁ ଯେଉଁ ଅବସ୍ଥାରେ ସେ ଯାଇଥିଲେ ଏଠୁ, ଶେଷ ଦିନ ମୁଁ ଦେଖିଥିଲି ଏଠି, ଏବଂ ଆମେ ଭାବୁଥିଲୁ ସେ ଭଲ ହେଇକିନା ପୁଣି ଥରେ ଆମ ପାଖକୁ ଫେରିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଆମ ପାଖକୁ ଆଉ ଫେରିଲେନି। 30 ବର୍ଷର ସମ୍ପର୍କ, ଅନୁଭୂତି ତ ବହୁତ ଅନୁଭୂତି। ତେଣୁ 30 ବର୍ଷ ଭିତରେ ପ୍ରତ୍ୟେକ ସମୟରେ ଅନୁଭୂତି ତାଙ୍କ ସହିତ ଅଛି। ମାନେ ଆର୍ଟିଷ୍ଟ ଆସୋସିଏସନ୍ଠୁ ଆରମ୍ଭ କରି, ଅଭିନୟଠୁ ଆରମ୍ଭ କରି, ଦୈନନ୍ଦିନ ଜୀବନ ସହିତ ଫୋନ୍ରେ ହେଉ ବା ସବୁବେଳେ ତାଙ୍କ ସହିତ ହେଉଛି ସମ୍ପର୍କ ତ ଲାଗି ରହିଥିଲା। ଆମର ଯେତେବେଳେ ବିଜୟ ଭାଇ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଆମର ତ ଗୋଟିଏ ମୁରବୀ ହେଉଛି ଉତ୍ତମ ଭାଇ ଆମର ଥିଲେ। ଦୁଃଖରେ କଷ୍ଟରେ କାହାର ଟେକ୍ନିସିଆନଙ୍କ ଯେତେବେଳେ କଷ୍ଟ କିମ୍ବା କୌଣସି ଆର୍ଟିଷ୍ଟର ପ୍ରୋବ୍ଲେମ୍ ଥାଏ, ସେତେବେଳେ ଗୋଟିଏ ଲୋକ ଠିଆ ହୁଅନ୍ତି, ସେ ହେଉଛି ଉତ୍ତମ ଭାଇ ଆମ ସହିତ। ତେଣୁ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି। ତେଣୁ ସେ ଆଜି ନାହାନ୍ତି ତ ଆମେ ଅବିକା କ'ଣ କୁହନ୍ତି, ମାନେ ଛେଉଣ୍ଡ ହେଇଗଲୁ ଭଳି ଲାଗିଲା। ଠିକ୍।